ପିଲାମାନେ, ଦ୍ୱିତୀୟ ଭାଗଟା, ପ୍ରଥମ ଭାଗରୁ ଆମେ ଏତକ ପାଇଛେ। ବର୍ତ୍ତମାନ ଦ୍ୱିତୀୟ ଭାଗ କହୁଛି ଦୈର୍ଘ୍ୟ 3 ସେମି ବଢ଼ିବ, ପ୍ରସ୍ଥ 2 ସେମି ବଢ଼ିବ। ତାହେଲେ 3 ସେମି ବଢ଼ିଲେ ଦୈର୍ଘ୍ୟ ହେବ ଏକ୍ସ ପ୍ଲସ୍ 3 ସେମି। 2 ସେମି ବଢ଼ିଲେ ପ୍ରସ୍ଥ ହେବ ୱାଇ ପ୍ଲସ୍ 2 ସେମି। ଏଥର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, x plus 3 into y plus 2 ବର୍ଗ ସେମି। ପ୍ରଶ୍ନ କହୁଛି, ଯେଉଁ ନୂଆ କ୍ଷେତ୍ରଫଳ ହେଲା ସେ ଆଗ କ୍ଷେତ୍ରଫଳ ଠାରୁ 67 ସେମି ବଢ଼ିବ, ଅଧିକା ହେଇଯିବ। ତାହେଲେ ପ୍ରଶ୍ନ ଅନୁସାରେ x plus 3 into y plus 2 ସମାନେ ଆଗ କ୍ଷେତ୍ରଫଳ କେତେ ଥିଲା? X Y. ଆଗ କ୍ଷେତ୍ରଫଳ ଥିଲା ଏକ୍ସ ୱାଇ। ଏକ୍ସ ୱାଇ ବଢ଼ିଯିବ 67, ପ୍ଲସ୍ 67 ବଢ଼ିଗଲା 67। ତାହେଲେ ଗୁଣିଦେବା। ଏକ୍ସକୁ ୱାଇରେ ଗୁଣିଲେ ଏକ୍ସ ୱାଇ, ଏକ୍ସକୁ ପ୍ଲସ୍ ଟୁରେ ଗୁଣିଲେ ପ୍ଲସ୍ ଟୁ ଏକ୍ସ, ଥ୍ରୀ କି ୱାଇରେ ଗୁଣିଲେ ଥ୍ରୀ ୱାଇ, ଥ୍ରୀ କି ଟୁରେ ଗୁଣିଲେ ତିନି ଦୁଣେ ଛଅ, ସମାନେ ଏକ୍ସ ୱାଇ ପ୍ଲସ୍ 67। ବର୍ତ୍ତମାନ ଏକ୍ସ ୱାଇ କି ଏପଟକୁ ଘେନି ଆସିବା ବାଁ ପଟକୁ। ଏକ୍ସ ୱାଇ ଏକ୍ସ ୱାଇ ସମାନ ଚିହ୍ନ ଡେଇଁବ, ହେଇଯିବ minus x y। Plus two x ଅଛି, ରହିଲା, ପ୍ଲସ୍ ଥ୍ରୀ ୱାଇ ଅଛି, ରହିଲା, ସମାନେ 67 ପ୍ଲସ୍ ଛଅଟା ସେପଟକୁ ଗଲା, ମାଇନସ୍ ଛଅ। ତାହେଲେ ହେଲା କ'ଣ? ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ଆଉ ରହିଲା two x plus three y, two x plus three y, two x plus three y ସମାନେ 67ରୁ ଛଅ ଗଲେ 61। ଏଇଟା ହେଉଛି ସମୀକରଣ 2। ଏଇଟା ହେଲା ସମୀକରଣ 2। ବର୍ତ୍ତମାନ ସମୀକରଣ 1 ପାଇଥିଲେ, ସମୀକରଣ 2 ପାଇଲେ, ଆକୁ ଆମେ ସମାଧାନ କରିବାକୁ କେଉଁ ଉପାୟରେ କରିବା? ପ୍ରତିକଳ୍ପନରେ କରିହେବ, ଅପସାରଣ ପଦ୍ଧତିରେ କରିହେବ, ବଜ୍ର ଗୁଣନରେ କରିହେବ। ଏଟାକୁ ମୁଁ ଭାବୁଛି ଅପସାରଣ ପଦ୍ଧତିରେ କରିବା। ବର୍ତ୍ତମାନ ଅପସାରଣ ପଦ୍ଧତିରେ ଆକୁ ସମାଧାନ କରିବା। ପ୍ରଥମେ ୱାଇ କି ଅପସାରଣ କରିବା, ତାପରେ ଏକ୍ସ କୁ ଅପସାରଣ କରିବା। ୱାଇ ଅପସାରଣ କଲେ ଏକ୍ସ ମୂଲ୍ୟ ମିଳିବ, ଏକ୍ସ ଅପସାରଣ କଲେ ୱାଇ ମୂଲ୍ୟ ମିଳିବ। ତାହେଲେ 5 ଆଉ 3 ଲସାଗୁ ହେଉଛି 5 ତିରି 15। ତେଣୁ ଏଟାକୁ 15 କରିବା। କେମିତି 15 କରିବା? ଆଦେହରେ 3 ଗୁଣିଲେ, ତେଣୁ 3ଟା ସବୁଥିରେ ଗୁଣା ହେବ। ବାଁ ପଟରେ 3 ଗୁଣା ହେବ, ଡାହାଣ ପଟରେ 3 ଗୁଣା ହେବ। ଆଦେହରେ ସେମିତି 5 ଗୁଣିବା, 3 ପଞ୍ଚା 15, 5 ଉଭୟ ପାର୍ଶ୍ୱରେ ଗୁଣାଯିବ। ତାହେଲେ ସମୀକରଣ 1 ଗୁଣନ 3 ହବ କ'ଣ? 3 ତିରି 9 ଏକ୍ସ ମାଇନସ୍ 3 ପଞ୍ଚା 15 ୱାଇ ସମାନେ 318। ସମୀକରଣ 2ରେ 5 ଗୁଣିବା। 5 ଗୁଣିଲେ 5 ଦୁଣେ 10 ଏକ୍ସ, 5 ତିରି 15 ୱାଇ ପ୍ଲସ୍ 15 ୱାଇ। 61ରେ 5 ଗୁଣିଲେ 5 କେ 5, 530। ତାକୁ ଯୋଗ କରିବା। ଉପର ମାଇନସ୍ ଅଛି, ତଳ ପ୍ଲସ୍ ଅଛି, ଯୋଗ କଲେ ୱାଇ କଟିଯିବ। ତାହେଲେ ଯୋଗ କଲେ ଇଏ କଟିଗଲା, 10 9 19 ଏକ୍ସ ସମାନେ 318, 5 23, 323। ଏକ୍ସ ସମାନେ 323 ହରଣ 19 ସମାନେ 19 କେ 19, 19 ଦୁଣେ 38, ବେଶୀ ହେଇଯିବ, 19 କେ 19, ଆଉ ରହିଲା 13, 13ରେ 3 3 ହେଲା 133। ଆଧରେ ଗୁଣିବା 7, 7 ନୂଆ 63 ହେଲା 6, 7 କେ 7 6 13। ତାହେଲେ ଏକ୍ସ ମୂଲ୍ୟ ହେଲା 17। ଏକ୍ସ ଆମେ କ'ଣ ଧରିଥିଲେ? ଦୈର୍ଘ୍ୟ ଧରିଥିଲେ। ତାହେଲେ 17 ସେମି ହେଲା ଦୈର୍ଘ୍ୟ। ଏଇ ମୂଲ୍ୟଟା, ଏକ୍ସର ମୂଲ୍ୟ 17, ଆମେ ସମୀକରଣ 1 କିମ୍ବା 2ରେ ବସେଇଦେଲେ ଚଳନ୍ତା। ସେ ହେଇଯିବ କ'ଣ? ପ୍ରତିକଳ୍ପନ ଧାରା ହେଇଯିବ ନା, ସବୁଯାକ ଦୁଇଟା ଯାକ ହେବ ଅପସାରଣ। ବର୍ତ୍ତମାନ ଏକ୍ସକୁ ଅପସାରଣ କରିବା। 3 ଆଉ 2 ତାର ଲସାଗୁ ହେଉଛି 6। ଆଦେହରେ 2 ଗୁଣିଲେ 6, ଆଦେହରେ 3 ଗୁଣିଲେ 6। ବର୍ତ୍ତମାନ ସମୀକରଣ 1 ଗୁଣନ 2, 3 ଦୁଣେ 6 ଏକ୍ସ, 3 2 ପଞ୍ଚା 10 ୱାଇ, ମାଇନସ୍ 10 ୱାଇ ସମାନେ 2 ଗୁଣିଲେ 6 ଦୁଣେ 12। ସମୀକରଣ ଦ୍ୱିତୀୟରେ 3 ଗୁଣିବା। 3 ଗୁଣିଲେ 3 ଦୁଣେ 6 ଏକ୍ସ ପ୍ଲସ୍ 3 ଦୁଣେ, 3 ଦୁଣେ 3 ଗୁଣା ହେବ, 3 3 9 ୱାଇ ପ୍ଲସ୍ 9 ୱାଇ ସମାନେ 3 ଗୁଣିଲେ 3 କେ 3, 318। ଆମେ ଏକ୍ସ ଅପସାରଣ କରିବା, ଦୁଇଟାଙ୍କ ପ୍ଲସ୍ ସାଇନ୍ ଅଛି, ତେଣୁ ବିୟୋଗ କରିବା। ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଯିବ। ବିୟୋଗ ଲେଖିଦେବା। ବିୟୋଗ କଲେ ଯେତେବେଳେ ବିୟୋଗ କଲେ ଲେଖିଲେ ସାଙ୍ଗେ ସାଙ୍ଗେ ସାଇନ୍ ଚେଞ୍ଜ କରିଦେବା। ପ୍ଲସ୍ ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ ହେଇଗଲା, ଏ ପ୍ଲସ୍ ମାଇନସ୍ ହେଇଗଲା। ତାହେଲେ କ'ଣ ହେଲା? 6 x minus 6 x କଟିଗଲା, minus 10 y minus 9 y minus 19 y ସମାନେ 183ରୁ 12 ଯିବ, 3ରୁ 2 ଗଲେ 1, 18ରୁ 1 ଗଲେ 17। ସାଇନ୍ ହେଲା ମାଇନସ୍, ବଡ଼ ସଂଖ୍ୟାଟା ମାଇନସ୍ ଅଛି, ମାଇନସ୍ ରହିଲା। ତେଣୁ ଉଭୟ ପାଖରେ ମାଇନସ୍ ଅଛି, ଉଭୟ ପାଖରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ। ତାହେଲେ 19 ୱାଇ ସମାନେ 171। ୱାଇ ସମାନେ 171 ହରଣ 19। 17 ଅଛି, 19 ଅଛି। 9ରେ 9 ନୂଆ 81, 9 ଦେବା। 9 ନୂଆ 81, 1 ରଖି 8 ନେଲା, 19, 19, ହଁ, 9 ନୂଆ 9 ଗୁଣିଆ 9 ନୂଆ 81, 8 ନେଲା, 9 କେ 9 8 17 ସମାନେ 9। ୱାଇ ହେଲା 9, 9 ସେମି। ୱାଇ ଆମେ କ'ଣ ଧରିଥିଲେ? ୱାଇ କ'ଣ ଧରିଥିଲେ? ପ୍ରସ୍ଥ। ତାହେଲେ ୱାଇ ହେଲା 9 ସେମି ପ୍ରସ୍ଥ ହେଇଗଲା। ଆଉ ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 17 ସେମି, ପ୍ରସ୍ଥ ହେଲା 9 ସେମି। ପିଲାମାନେ, ଏ ଭିଡ଼ିଓଟିକି ପଢ଼ି ବୁଝିବ। ମ୍ୟାଥମେଟିକ୍ସ ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ଆସିବ। 1Cରୁ ପ୍ରଶ୍ନ ଏ ଆସିପାରେ, କିମ୍ବା ବାପ ପୁଅଙ୍କ ବୟସ ସେ କଥା ବି ଆସିପାରେ, କିମ୍ବା ଭଗ୍ନାଂଶ ଲବହର ସମ୍ପର୍କରେ ସେ ବି ଆସିପାରେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ଆସିପାରେ। ଆମର ବର୍ତ୍ତମାନ ଅଙ୍କରେ ତିନୋଟି ଭିଡ଼ିଓ ହେଲା, ଦୁଇ ଯାଇଥିଲା, ଆଜି ଗୋଟେ ହେଲା। କେମିତି ଭଲ ଲାଗୁଥାଏ ଯଦି, ତାହେଲେ ତୁମେ ପରସ୍ପର ଭିତରେ ସେୟାର କରିବ, ଆଉ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ। ଆଜି ଏତିକି ରହିବା। Good night.